ଜଗନ୍ନାଥ। ସୋମ ସୁଆନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଶନିବାର। ତ ଶନିବାରରେ ମୁଁ ରୋଷେଇଟା ଆଜି ଜଲ୍ଦି ଜଲ୍ଦି ସାରି ଦେଇଥିଲି। ତ ଏଇଥିପାଇଁକି ଯେହେତୁ କାଲି ମୁଁ ଟିକେ ଯାଇଥିଲି ମେଡ଼ିକାଲ କାମରେ, ତ ବହୁତ ଲେଟ୍, ବହୁତ ଲେଟ୍ ନାଇଟ୍, ମାନେ ରାତି 12ଟା, 12:30, 11:30, 12ଟା ପାଖାପାଖି ଟାଇମ୍ ହେଇଯାଇଥିଲା ଆସି ଘରେ ପହଞ୍ଚିଲା ବେଳକୁ। ଯେହେତୁ ରାତିର ତ କାମ ସାରିକିରି ସବୁ ଶୋଇଲା ବେଳକୁ ମୋତେ ରାତି 12ଟା ପାଖାପାଖି ହେଇଯାଇଥିଲା। ତ ଆଜି ସକାଳୁ ଉଠି ମୁଁ ଜଲ୍ଦି ଜଲ୍ଦି ପିଲାମାନଙ୍କ ପାଇଁ, ଆଉ ଝିଅ ବି ସ୍କୁଲ ଯିବାର ଟାଇମ୍ ହେଇଯାଇଥିଲା ଯେହେତୁ, ତ ଉଠିକିରି ମୁଁ ଆଜି ରୋଷେଇ କରିଦେଇଥିଲି। ତ ପର୍ଟିକୁଲାର ଆଜି ରୋଷେଇ ସେମିତି କିଛି କରିଛି ପ୍ରପର୍ ସେମିତି କିଛି ଭିଡ଼ିଓ ଆଣିନି, ପୁରା ରୋଷେଇ କରିକି ମୁଁ ରଖିଦେଇଛି। ତ ଆଜି କ'ଣ ରୋଷେଇ କରିଦେଇଛି, ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖିପାରୁଥିବେ, ତ ଏଇଠି ମୁଁ ବନେଇ ଦେଇଛି ଟିକେ ଉଷୁନା ଭାତ, ଆଉ ତା ସହିତ କରିଦେଇଛି, ତ ଦେଖିପାରୁଥିବେ, ଫୁଲକୋବି ଆଳୁ ଆଉ ମଟର ଛୁଇଁର ଗୋଟେ କଷା କରିଦେଇଛି, ଶୁଖା ଶୁଖା ତରକାରୀ। ଆଉ ତା ସହିତ ଏଇଠି ବନେଇ ଦେଇଛି ହରଡ଼ ଡାଲି ଟିକେ କରିଦେଇଛି, ଆଉ ତା ସହିତ କରିଦେଇଛି ଏଇଟା ଗୋଟେ ସ୍ପେଶାଲ୍ ଜିନିଷ ବନେଇ ଦେଇଛି। କାହାର ସ୍ପେଶାଲ୍ ମୁଁ ଜାଣିନାହିଁ, କିନ୍ତୁ ମୋତେ ବହୁତ ହି ବଢ଼ିଆ ଲାଗେ, ଯେହେତୁ ମୋତେ ପିଲାମାନଙ୍କୁ ବି ବହୁତ ହି ଭଲ ଲାଗେ। ତ ଏଇଠି ବନେଇ ଦେଇଛି ମୁଁ କଲରା ଆଉ ଛୋଟ ଛୋଟ ଗୁଣ୍ଡ ଆଳୁରେ ଗୋଟେ ଭଜା ବନେଇ ଦେଇଛି। କଲରା ତ ପିତା, କିନ୍ତୁ ଦେହ ପାଇଁ ବହୁତ ହିତ ଆଉ ବହୁତ ଟେଷ୍ଟ ମଧ୍ୟ ଭଲ ଲାଗିବ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭଜା। ଆଉ ଖାସ୍ କରି ଏଇ ଯେଉଁ କୋବି ଆଳୁ ରେସିପିଟା ମୁଁ କେମିତି ବନେଇଛି, ଏଇଟା ମୁଁ ପୁଣି ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଏଇ କୋବି ଆଳୁ କଷା ରେସିପିଟି ଭଲ ଲାଗିଥିବ ଆପଣମାନଙ୍କୁ, ତ ନିହାତି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ତ କେଉଁମାନଙ୍କୁ କୋବି ଆଳୁ କଷା ଖାଇବାକୁ ପସନ୍ଦ। ତ ଏମିତି ଆଜିର ଖାଇବା କିଛି ଏମିତି ରହିଥିଲା। ତ ଆଜିର ଖାଇବା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ମୋ ଫେସବୁକ୍ ଆଇଡ଼ିରେ ଦେଖୁଛନ୍ତି, ନିହାତି ଗୋଟେ ଫଲୋ କରିଦିଅନ୍ତୁ। ଆଜିର ସୋମ ସୁଆନା କୁକିଂ ବ୍ଲଗ୍ ଚ୍ୟାନେଲରେ ଯଦି କେମିତି ଖାଇବାଟା ଆପଣମାନଙ୍କୁ ଭଲ ଲାଗୁଛି କି ନା ନାହିଁ, ତ ନିହାତି ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।